ଆମେ ସାଧାରଣ ରୁଟି ଆଉ ପିଆଜ ଖାଇକରି ଆମେ କାରଗିଲରେ ବି ଯୁଦ୍ଧ ଲଢ଼ିଥିଲୁ। ଯେ ପାକିସ୍ତାନ ଚାହି ମାଗି ଆଣିକରି ଇଆଡ଼ୁ ସିଆଡ଼ୁ କେତେ କିଛି କରୁ, କିନ୍ତୁ ଆମର ସୁଦୃଢ଼ ସେନା ସାମ୍ନାରେ ସିଏ ବେଶୀ ଦିନ ଟେକି ପାରିବ ନାହିଁ।
ବର୍ଡରରେ ଚାଲିଛି ପାକ୍ ଇଣ୍ଡିଆର ଘମାଘୋଟ ଲଢ଼େଇ। ଯଦିଓ ଯୁଦ୍ଧ ଘୋଷଣା ହେଇନି, କିନ୍ତୁ ଉଭୟ ପକ୍ଷ ଉଭୟଙ୍କ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଯଦି ଦେଖିବା, ପୂର୍ବ ଲଢ଼େଇ ଯେତେବେଳେ 1971 ମସିହାରେ ହେଇଥିଲା, 13 ଦିନରେ ମାଟି କାମୁଡ଼ିଥିଲା ପାକିସ୍ତାନ, ଭୁଲ ସ୍ୱୀକାର କରିଥିଲା। ଜଣେ ଯବାନ ଆମ ସହିତ ଅଛନ୍ତି, ସେଇ ସମୟରେ ଯୁଦ୍ଧ ଲଢ଼ିଥିଲେ, ତାଙ୍କ ସହିତ ଆଲୋଚନା କରିବା। ଯଦି ଯୁଦ୍ଧ ହେଉଛି, କିପରି ପରିସ୍ଥିତି ଦେଖୁଛନ୍ତି ଆଉ ପାକିସ୍ତାନକୁ ମାଟି କାମୁଡ଼େଇବା ପାଇଁ ଭାରତୀୟ ଯବାନ କ'ଣ କରିବା ଆବଶ୍ୟକତା? ଆମ ସହିତ ଅଛନ୍ତି ମେଜର ଦେବେନ୍ଦ୍ରନାଥ ଦାସ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ରିପୋର୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, 1971 ମସିହାର ଲଢ଼େଇ ଆଉ 2025 ମସିହାର ଲଢ଼େଇ କେତେ ନିର୍ଣ୍ଣାୟକ ହେବ, କେତେ ଚ୍ୟାଲେଞ୍ଜିଂ ରହୁଛି?
ମୁଁ ମେଜର ଦେବେନ୍ଦ୍ରନାଥ ଦାସ। ମୁଁ ମୋର ଓଲ୍ଡ ବାଟାଲିୟନ ଯାହା ଯେଉଁଥିରେ ମୁଁ ଲଢ଼େଇ କରିଥିଲି, 14 ଗାର୍ଡ଼ସ୍, ଆଉ ମୁଁ ଯୁଦ୍ଧରେ 1971 ଯୁଦ୍ଧରେ ସାମିଲ ଥିଲି ଏବଂ ତା ସାଙ୍ଗକୁ ତା ପରବର୍ତ୍ତୀ ଷ୍ଟେଜରେ ବହୁତ ଛୋଟ ଛୋଟ ଲଢ଼େଇ, ଯେମିତିକି ଆପଣଙ୍କର କାରଗିଲ ୱାର ହେଲା ଏବଂ ପଞ୍ଜାବ ଉଗ୍ରବାଦୀ, କାଶ୍ମୀର ଉଗ୍ରବାଦୀ, ଏଇଭଳିଆ ପୁରା ସଂଘର୍ଷପୂର୍ଣ୍ଣ ଜୀବନଯାପନ କରି ମୁଁ 35 ବର୍ଷ ଚାକିରି କରିଥିଲି। ଆଜି ଯେଉଁ ଆପଣମାନେ କ୍ୱେଶ୍ଚନ୍ ପଚାରୁଛନ୍ତି ଯେ 1971ରେ ଯେଉଁ ତାଙ୍କର ପରାଜୟ ହେଇଥିଲା ଆଉ ଆଜି କ'ଣ ହେବ, ଦେଖନ୍ତୁ, ପାକିସ୍ତାନର ସବୁଠୁ ବଡ଼ ଗୋଟେ ତାଙ୍କର ସବୁଠୁ ବଡ଼ ଖରାପ ଜିନିଷ ହେଲା, ସେମାନେ ଖାଲି ସୈନିକ ନୁହନ୍ତି, ସେମାନେ ସୈନିକ ସାଙ୍ଗରେ ସେମାନେ ବ୍ୟବସାୟୀ, ସେମାନେ ରାଜନୀତିଜ୍ଞ ଏବଂ ପାକିସ୍ତାନର ସବୁ କ୍ଷେତ୍ରରେ ତାଙ୍କ ସେମାନେ ପଶି ଯାଇଛନ୍ତି। କିନ୍ତୁ ଆମର ଭାରତୀୟ ସୈନିକମାନେ ତାଙ୍କର ବୃତ୍ତି କେବଳ ସୈନିକ ଏବଂ ସୈନିକ ଛଡ଼ା ଅନ୍ୟ କାମ କିଛି କରନ୍ତି ନାହିଁ। ଆପଣ ଯଦି ପ୍ରକୃତରେ ଦେଖିବେ, ଆମର ଏଇ ସୈନିକମାନେ, ଏଇ ଭାରତବର୍ଷର ସୈନିକମାନେ 93,000 ପାକିସ୍ତାନ ଆର୍ମିକୁ ସରେଣ୍ଡର କରେଇଥିଲେ। ଆଜି ଆମର ସୈନିକମାନଙ୍କର ବହୁତ ଉନ୍ନତି ଘଟିଛି, କିନ୍ତୁ ପାକିସ୍ତାନୀ ସୈନ୍ୟମାନଙ୍କର ତାଙ୍କର ଏଇ ଯେଉଁ ଲୋଭ, ଇନଡିସିପ୍ଲିନ କାମ ଆଉ ଯେଉଁ ଜନତାମାନଙ୍କୁ ତାଙ୍କର ଯେଉଁ ଅତ୍ୟାଚାର, ସେଇ ଯୋଗୁରୁ ତାଙ୍କର ଡିସିପ୍ଲିନର ସ୍ତର ଆହୁରି ବହୁତ କମିଯାଇଛି। ଆଜି ତାଙ୍କୁ ଆପଣ ଦେଖୁଥିବେ, ଯଦି ଆଜିର ଘଟଣା, ତା ପଛରେ ତାଙ୍କର କେତେ ବଡ଼ ହୀନ ଚକ୍ରାନ୍ତ ଅଛି। ସେମାନେ ଚାହୁଁଥିଲେ ଯେ ଭାରତବର୍ଷକୁ ଟିକେ ଉସ୍କେଇ କରି ନିଆଁ ଲଗେଇ କରି ତା ଦ୍ୱାରା କି ଯେଉଁ ଜେନେରାଲ ଅସିଫ ମୁନିର ସିଏ ତାଙ୍କ ଶାସନକୁ ସୁଦୃଢ଼ କରିବେ। ଆପଣଙ୍କୁ ଜଣାଇ ଦେଉଛି ଯେ ପାକିସ୍ତାନ ସେନାରେ ବହୁତ ଅଶାନ୍ତି ହେଇଯାଇଛି ଏବଂ ତାଙ୍କର ଭାଗ ଭାଗ ଫାଟ ଫାଟ ହେଇଯାଇଥିଲା। ସେଇଟାକୁ ମଧ୍ୟ ନଜର ରଖି ସିଏ ଗୋଟେ ନିରୀହ ଆମର ଯେଉଁ ଟୁରିଷ୍ଟମାନଙ୍କୁ ଆଟାକ୍ କରି ଏବଂ ଗୋଟେ ନିହାତି କଦର୍ଯ୍ୟ ରାସ୍ତା ଧରି ତାଙ୍କୁ ଗୋଟେ ଧର୍ମର ଦ୍ୱାହି ଦେଇ ତାଙ୍କ ଲୁଗାପଟା ଖୋଲି ତାଙ୍କ ସ୍ତ୍ରୀମାନଙ୍କ ସାମ୍ନାରେ ତାଙ୍କୁ ହତ୍ୟା କରି ଯେଉଁ ପରିଚୟ ଦେଇଛନ୍ତି, ସେ ପରିଚୟଟା ବୁଝେଇ ଦେଉଛି ଏଇଟା କେତେ ବଡ଼ ଘୃଣ୍ୟ ଯୋଜନା ଥିଲା ତାଙ୍କର।
1971 ମସିହାରେ କେମିତି ଯୁଦ୍ଧ ଲଢ଼ିଥିଲେ ଆଉ ଏବେ ଯେଉଁ ଦେଖାଯାଉଛି ମିଳିତ ଭାବରେ ଆକ୍ରମଣ କରାଯାଉଛି, ସ୍ଥଳସେନା, ଜଳସେନା, ବାୟୁସେନା, ସବୁ ସେନା ମିଳିତ ଭାବରେ ଆକ୍ରମଣ କରୁଛନ୍ତି, ମିଳିତ ଭାବରେ ସୁରକ୍ଷା ଦେଉଛନ୍ତି ଭାରତ ମାତାକୁ। ସେ ସମୟରେ କିପରି ଭାବରେ ଅଲଗା ଅଲଗା ସେନାବାହିନୀ ନିଜର ଦକ୍ଷତାକୁ ଦେଖାଇଥିଲେ?
ନାଇଁ, ଆପଣଙ୍କୁ କହିଦେଉଛି ଗୋଟେ କଥା, ସେତେବେଳେ ମଧ୍ୟ ଆମେ ମିଳିତ ଭାବରେ କରିଥିଲୁ। ଆମର ସୈନ୍ୟବାହିନୀ ଯେଉଁ ପଦାତିକ ବାହିନୀ ଏବଂ ଆର୍ମି ଯେଉଁଟା ସ୍ଥଳସେନା, ସିଏ ବି ବହୁତ ଭଲ କାମ କରିଥିଲା ଏବଂ ଆମର ଏୟାରଫୋର୍ସ ସେତେବେଳେ ବି ବହୁତ ବୀରତ୍ୱର ପରିଚୟ ଦେଇଥିଲା। ତାଙ୍କର ବହୁତ ଜାଗାରେ ତାଙ୍କର ସବୁଠୁ ବଡ଼ ଉପଲବ୍ଧି ଏୟାରଫୋର୍ସ କରିଥିଲା। କେବଳ ଏୟାରଫୋର୍ସ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ତାଙ୍କର ସବୁଗୁଡ଼ା ଯେତେ ବିମାନ ଘାଟି ଗୁଡ଼ାକୁ ଧ୍ୱଂସ କରିଦେଇଥିଲା ଏବଂ ତାଙ୍କର ବହୁତ ବିମାନକୁ ମାରିକିରି ଖସେଇ ଦେଇଥିଲା। ତା ସେଇଭଳିଆ ନେଭି, ଇଣ୍ଡିଆନ୍ ନେଭି ବି ତାଙ୍କର ପୋର୍ଟ, କରାଚି ପୋର୍ଟକୁ ଧ୍ୱଂସ କରିଦେଇଥିଲା ଏବଂ ଚାରିଆଡ଼େ ଏମିତି କ୍ଷତି କରିଥିଲା। ସେମିତି ଏଟା ବି ସେଟା ବି ସେତେବେଳେ ବି ମିଳିତ ଅପରେସନ୍ ଥିଲା ଆଉ ବର୍ତ୍ତମାନ ବି ମିଳିତ ଅପରେସନ୍ ହେବ। ଆଉ ଆପଣଙ୍କୁ ଗୋଟିଏ କଥା କହିଦେଉଛି ଯେ ପାକିସ୍ତାନ ଚାହି ମାଗି ଆଣିକରି ଇଆଡ଼ୁ ସିଆଡ଼ୁ କେତେ କିଛି କରୁ, କିନ୍ତୁ ଆମର ସୁଦୃଢ଼ ସେନା ସାମ୍ନାରେ ସିଏ ବେଶୀ ଦିନ ଟେକି ପାରିବ ନାହିଁ।
ସାର୍, କ'ଣ କ'ଣ ଲାଟେଷ୍ଟ ଅସ୍ତ୍ରଶସ୍ତ୍ରରେ ଆମେ ଖୁବ୍ କମ୍ ଦିନରେ ପାକିସ୍ତାନକୁ ତା ଔକାତ ଦେଖେଇଦେବା?
ଦେଖନ୍ତୁ, ଇକ୍ୱିପମେଣ୍ଟ ବିଷୟରେ ଆପଣମାନେ ସବୁ ମିଡ଼ିଆ ଚ୍ୟାନେଲରୁ ଜାଣିପାରୁଛନ୍ତି।
ଆପଣ ଜାଣିବାକୁ ଦରକାର, ଆମର ଯେଉଁ ଉଡ଼ାଜାହାଜର କ୍ୱାଲିଟି ଅଛି, ଯେମିତି ଆପଣଙ୍କୁ ଗୋଟେ ଦୃଷ୍ଟାନ୍ତ, ରାଫେଲ ତୁଳନାରେ ବିଶ୍ୱରେ କେଉଁଠି ଉଡ଼ାଜାହାଜ ଭଲ ଉଡ଼ାଜାହାଜ ନାହିଁ। ଇଭିନ୍ କି ପାକିସ୍ତାନ ପାଖରେ ବି ଆମ ତୁଳନାରେ ଉଡ଼ାଜାହାଜ ଭଲ ନାହିଁ। ସେଇଭଳିଆ ଆମର ଯୁଦ୍ଧ ଜାହାଜ, ପାଣି ଜାହାଜ ହେଲା କିମ୍ବା ଆର୍ଟିଲେରୀ ତୋପ ହେଲା କିମ୍ବା ଆମର ରାଡାର ସିଷ୍ଟମ ହେଲା, ଇଲେକ୍ଟ୍ରୋନିକ୍ ସିଷ୍ଟମ ହେଲା, ଯେଉଁ ଆମର ଯେଉଁ ସିଷ୍ଟମ ଗୁଡ଼ା ଆପଣ ଦେଖିଥିବେ, ଯେଉଁ S-400, 4000 ଇତ୍ୟାଦି ବିଭିନ୍ନ ଅତ୍ୟାଧୁନିକ ଉପକରଣ ଅଛି, ସେ ଉପକରଣ ତୁଳନାରେ ପାକିସ୍ତାନ ପାଖରେ ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ନାହିଁ। ଆଉ ତାଙ୍କର ଡ୍ରୋନ୍କୁ ଆପଣ ଦେଖିଲେ, ତାଙ୍କର ଉଡ଼ାଜାହାଜ ମାନଙ୍କର ଦେଖିଲେ, ଆପଣଙ୍କୁ ଗୋଟେ କଥା କହୁଛି, ସବୁଠୁ ବଡ଼ ଜିନିଷ ହେଲା କି ଆମର ଯେଉଁ ପ୍ରଶିକ୍ଷିତ ସେନା, ଆମର ଯେଉଁ ସେନାଙ୍କର ଯେଉଁ ଅନୁଶାସନ, ସେଇଟା ପୃଥିବୀରେ ବିଶ୍ୱରେ ସବୁଠୁ ଏକ ନମ୍ବର ସେନା ଅଛି ଆମ ପାଖରେ। ସେଇଟା ପାକିସ୍ତାନ ପାଖରେ ବିଶାଳ ଅଭାବ ଅଛି। ତାଙ୍କର ସୈନ୍ୟବଳଙ୍କର ମନୋବଳ ଆମ ଭଳିଆ ନାହିଁ। ଆମେ ସେନାବାହିନୀରେ ଯୋଗ ଦେଇଛୁ କୌଣସି ସୁଖ ଏବଂ ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ନୁହେଁ। ଆମ ସାମ୍ନାରେ ଆମର ଦେଶ ମାତୃକା ସବୁଠୁ ବଡ଼। ଆମର ଦେଶର ଆମେ ଦେଶ ରକ୍ଷା କରିବା, ଆମର ଦେଶର ସିଭିଲିଆନ ମାନଙ୍କୁ ବଞ୍ଚେଇବା, ଏଇଟା ଆମର ପରମ କର୍ତ୍ତବ୍ୟ। ଆମର ଖାଦ୍ୟ, ଆମର ପେୟ କିମ୍ବା ଆମର ସୁଖ ଆରାମ ଏଗୁଡ଼ାକୁ ଆମେ ଦେଖୁନାହିଁ। ଆମେ ସାଧାରଣ ରୁଟି ଆଉ ପିଆଜ ଖାଇକରି ଆମେ କାରଗିଲରେ ବି ଯୁଦ୍ଧ ଲଢ଼ିଥିଲୁ। ଏବଂ ମୁଁ ଆପଣଙ୍କୁ କହୁଛି, ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଏବଂ ଭୁକ୍ତଭୋଗୀ। 71 ୱାର୍ରେ ଆମକୁ ପୁରା 13 ଦିନ ପାଇଁ କୌଣସି ପ୍ରକାର ଭଲ ଖାଦ୍ୟ ମିଳିନଥିଲା। ଆମେ ଭୋକରେ ଶୋଷରେ ରହିକରି ବି ଆମେ ବହୁତ ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିବାର କ୍ଷମତା ଅଛି ଆମ ପାଖରେ। କିନ୍ତୁ ଆମର ସେନାକୁ ଆମେ ବ୍ଲେମ୍ କରିବୁ ନାହିଁ। କାହିଁକି ଯୁଦ୍ଧ ପରିସ୍ଥିତିରେ ଯଦି ଖାଦ୍ୟ ପଦାର୍ଥ ସପ୍ଲାଇ ହେଇପାରିଲା ନାହିଁ କିମ୍ବା କୌଣସି ପ୍ରକାର ଜିନିଷପତ୍ର ସପ୍ଲାଇ ହେଇପାରିଲା ନାହିଁ, ତାହେଲେ ଆମର ଚିନ୍ତା ନାହିଁ। କେବଳ ଆମର ଚିନ୍ତା ଅଛି ଆମର ହତିଆର ଆଉ ଆମର ଗୋଳା ବାରୁଦ ଠିକ୍ ଥିବା ଦରକାର। ଆମେ ଯୁଦ୍ଧରେ ସେଇ ସବୁ ଖାଇବା ପିଇବା ବିଳାସ ବ୍ୟସନକୁ ମୋଟେ ପ୍ରିଓରିଟି ଦେଉନାହିଁ।
ସାର୍, ଯଦି ଏଥର ଯୁଦ୍ଧ ଘୋଷଣା ହେଇଯାଉଛି, କେତେ ଦିନ ଭିତରେ ସମାପନ ହେବ?
ସେଇଟା ମୁଁ ଆପଣଙ୍କୁ ମାନେ ସମାପନ କେତେ ଦିନ ହେବ, କେମିତି ପ୍ରକାର ଯୁଦ୍ଧ ହେଉଛି, ସେଇଟା ଆମର ଯେଉଁ present chief of army staff, chief of naval staff, ଡିଫେନ୍ସର ପୁରା ସବୁ ତାଙ୍କର ସେନାପତି ମାନେ ସେମାନେ ନିର୍ଣ୍ଣୟ କରିବେ। ତାଙ୍କର ଯୋଜନା ବିଷୟରେ ମୁଁ ତ ଆଉ ଅବସରପ୍ରାପ୍ତ ଜଣେ କହିପାରିବିନି, କିନ୍ତୁ ମୁଁ ଏତିକି ଜାଣେ, ଆମର ପ୍ରଚଣ୍ଡ ଶକ୍ତି ଆଗରେ ପାକିସ୍ତାନର ଟେକି ପାରିବା ମାନେ ଅସମ୍ଭବ। ଆଉ ମୁଁ ତ ଭାବୁଛି ଯେ ଅଳ୍ପ ଦିନ ଭିତରେ ଯୁଦ୍ଧ ସମାପ୍ତ ହୋଇଯିବ ଏବଂ ପାକିସ୍ତାନ ଫିଲ୍ଡ ଛାଡ଼ିଦେବ, ଆଉ ନ ଛାଡ଼ିଲେ ତାର ଧ୍ୱଂସ ହୋଇଯିବ, ସେ ସମାପ୍ତ ହେଇଯିବ ପାକିସ୍ତାନ।
ଏଲଓସିରେ କିପରି ଭାବରେ ଜୀବନ ବଞ୍ଚାଇବାକୁ ପଡ଼େ? ଏବେ ଏଇ ଯେଉଁ ସମୟରେ ଯେଉଁମାନେ ସେଠି ରହିଛନ୍ତି, କେମିତି ନିଜକୁ ସୁରକ୍ଷିତ ରଖିବେ ଯେଉଁମାନେ ଭାରତୀୟ ଅଛନ୍ତି?
ଦେଖନ୍ତୁ, ଏଲଓସିରେ ଆମେ ବିଲକୁଲ ଆମେ ବହୁତ କଠିନ ଜୀବନ। ସେଠି କୌଣସି ଉପର ମାଟି ଉପରେ ଆମେ ରହିପାରୁନାହିଁ, ମାଟି ତଳେ ଆମେ ବଙ୍କର କରି ରହୁ। ଏବଂ ଖାଦ୍ୟ ପଦାର୍ଥ ବି ଆମର ସେମିତି ସାଧାରଣ ସିମ୍ପଲ ଖାଦ୍ୟ, କିନ୍ତୁ ପୁଷ୍ଟିକର ଖାଦ୍ୟ ଆମକୁ ଦିଆଯାଏ। ଏଲଓସିରେ ଜୀବନ ବହୁତ କଠିନ ଏବଂ 24 ଘଣ୍ଟା 7 ଦିନ ଏବଂ 365 ଦିନ ଆମେ ସତର୍କ ରହୁ ଏବଂ ଆମର ସୁଖ କୌଣସି ବିଳାସ ଇତ୍ୟାଦି ସେଥିରେ ଏଲଓସିରେ ନାହିଁ। କିନ୍ତୁ ସେଥିରେ ଆମକୁ ଖୁସି ମିଳେ, କାହିଁକି ଆମେ ଯେଉଁ ବି ଆମେ ଜୀବନଯାପନ କରୁ, ଦେଶ ପାଇଁ ସବୁ ଉତ୍ସର୍ଗ କରୁ, ତେଣୁକରି ଆମକୁ ଖୁସି ଲାଗେ।
ସାଧାରଣ ଲୋକ ଏବେ ସେମିତି କେମିତି ବଞ୍ଚୁଛନ୍ତି, କେମିତି ରହିବା ଦରକାର?
ଦେଖନ୍ତୁ, ସାଧାରଣ ଆମର ଗୋଟେ ଆର୍ମିର ଗୋଟେ ରେସନ ସ୍କେଲ୍ ଅଛି, ରହିବାର ଗୋଟେ ଅଛି, କିନ୍ତୁ ଯେଉଁ ଏଲଓସି ପାଖାପାଖି ଲୋକମାନଙ୍କର ସେମିତି କିଛି ଅସୁବିଧା ନାହିଁ।
ସାଧାରଣ ଲୋକ ଯୋଉଠି ଅଛନ୍ତି, ଯେଉଁମାନେ ଏଲଓସି ପାଖାପାଖି ଲୋକ,
ତାଙ୍କୁ ଆମେ ସବୁବେଳେ ସୁରକ୍ଷା ଦେଉ। ତାଙ୍କର ଜୀବନର କୌଣସି ବାଧା କିଛି ଅସୁବିଧା ହେଲେ ବି ଆର୍ମି ତାଙ୍କୁ ସବୁବେଳେ ସହାୟତା କରେ। ଏବଂ ଏଇ ବର୍ତ୍ତମାନ ଯେତେବେଳେ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି କିମ୍ବା ଯେଉଁ ଗୋଳାବାରି ଚାଲିଛି, ପାକିସ୍ତାନଙ୍କର ଗୋଟେ ସବୁଠୁ ଘୃଣ୍ୟ କାମ ହେଲା ସିଏ ଆମର ନିରୀହ ସିଭିଲିଆନ ମାନଙ୍କୁ ଟାର୍ଗେଟ କରୁଛି। ତା ପାଇଁ ତାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ତାଙ୍କର ଫାୟାରିଂ ରେଞ୍ଜର ତାଙ୍କ ଗୋଳା ଯେଉଁ ପହଞ୍ଚି ପାରିବ ନାହିଁ ସେଇ ଜାଗାରେ ଆମେ ବିଭିନ୍ନ ଟ୍ରାନଜିଟ୍ କ୍ୟାମ୍ପ କରି ତାଙ୍କୁ ରଖୁ। ତାଙ୍କର ଖାଇବା ପିଇବା ସବୁ ସୁବିଧା ଆମେ ବୁଝୁ। ତେଣୁ ସେଠିକାର ସିଭିଲିଆନ ମାନଙ୍କର ବି କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଯୁଦ୍ଧ ଯେତେବେଳେ ଚାଲିଛି, ଯେହେତୁ ସେମାନେ ସୀମାବର୍ତ୍ତୀ ଅଞ୍ଚଳର, ସେମାନେ ବି ଆମକୁ ସହାୟତା କରୁଛନ୍ତି ଏବଂ ତାଙ୍କର ତ୍ୟାଗକୁ ବି ଆମେ ସେଲ୍ୟୁଟ୍ କରୁଛୁ।
କିନ୍ତୁ ଏଥର ଟିକେ ଦେଖାହେଇଛି ଅଧିକା ଏୟାରରେ ଯୁଦ୍ଧ ଚାଲିଛି କହିପାରିବା। ଏବେ ଯେଉଁ ଆପଣ ଯଦି ଦେଖିବେ, ଯେଉଁ ଡ୍ରୋନ୍ କଥା କୁହାଯାଉ କିମ୍ବା ଜେଟ୍ କଥା କୁହାଯାଉ, ସବୁ ଏୟାରରେ ଚାଲିଛି। ତ ଏୟାରରେ ହିଁ ସମାପ୍ତ ହେଇଯିବ କି?
ଦେଖନ୍ତୁ, ଏୟାର ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହେଇଗଲାଣି। ତେଣୁକରି ଆଉ ତାପରେ ଭାରତ ବି ଚାହୁଁଛି ଯେ କାହାର ସୀମା ଉଲ୍ଲଙ୍ଘନ ନ କରୁ, ଆମ ସୀମା ଏ ପାଖରୁ ଥାଇକରି ଆମେ ତାଙ୍କ ଉପରେ ଆକ୍ରମଣ କରୁ। ଏବଂ ଯେଉଁ ଉଡ଼ାଜାହାଜର ଯେଉଁ ଏୟାର ଫାଇଟିଂ ଅଛି, ସେ ଫାଇଟିଂରେ ଆମେ ବି ଟେକ୍ନୋଲୋଜିକାଲି ବହୁତ ଆଗକୁ ବଢ଼ିଯାଇଛୁ, ଆଉ ସେମାନେ ବି କିଛି ଅଂଶରେ ବଢ଼ିଛନ୍ତି। ଆଉ ଡ୍ରୋନ୍ର ଯେଉଁ ଟେକ୍ନୋଲୋଜି ନୂଆ ନୂଆ ଆସିଛି, ତା ଦ୍ୱାରା ଡ୍ରୋନ୍ ୟୁଜ୍ ହେଉଛି, ସେଥିରେ କିଛି ସେମିତି କିଛି ଡରିବାର ନାହିଁ। ଆଉ ତାଙ୍କର ଡ୍ରୋନ୍ ଗୁଡ଼ାକୁ ଆପଣ ଦେଖୁଥିବେ, ଆମେ ତାକୁ ମାରିକିରି ଖସେଇ ଦେଉଛୁ, ଆଉ ଆମ ଡ୍ରୋନ୍ ତାଙ୍କର ବହୁତ କ୍ଷତି ପହଞ୍ଚେଇ ଦେଇଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ସେ ସମୟର କାଳ ଯାଇଛି, ଏବେ ଲାଟେଷ୍ଟ ଦୁନିଆରେ ଭାରତ ପାଦ ଛାପିଛି। ଆଉ ଯେତେବେଳେ ଲାଟେଷ୍ଟ ଯୁଦ୍ଧ ଅସ୍ତ୍ରଶସ୍ତ୍ର ରହିଛି, ଯଦି ପାକିସ୍ତାନ ଯୁଦ୍ଧ ଆରମ୍ଭ କରୁଛି, ମାତ୍ର ଅଳ୍ପ ଦିନରେ ତାର ସମସ୍ତ ବଳକୁ ଭାଙ୍ଗି ଦିଆଯିବ ଆଉ ତାକୁ ପୁଣି ଥରେ ଦେଖେଇ ଦିଆଯିବ ଯେ ଇଣ୍ଡିଆରୁ ବ୍ୟବଚ୍ଛେଦ ଅଙ୍ଗ ପାକିସ୍ତାନ। ଆଉ ଯଦି କହିବା, ଯେଉଁ କଥା ଆମେ କାଲି କହୁଥିଲୁ, ସବୁ ପ୍ରତିକ୍ରିୟା ମଧ୍ୟ ଅନେକ ବ୍ୟକ୍ତି ଦେଇଛନ୍ତି, ବାପ ତ ବାପ ହୋତା ହେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।